ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ମୁଁ ଆଜି ସନ୍ଧ୍ୟାବେଳୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦିନଯାକ ଭଲ ଲାଗୁନଥିଲା, ତେଣୁ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ସବୁ ଚା ପିଇ ସାରିଲୁଣି। ଇଏ ଝିଅ ପଢ଼ୁଛି। ଝିଅକୁ ଟିକେ ପଢ଼େଇ ସାରିକି ଆଜି ରୁଟି କରିବାର ନାହିଁ, ଆଜି ଗହମ କ୍ଷୀରି କରିବି। ରାତିରେ କରିବି ଗହମ କ୍ଷୀରି, ତେଣୁ ରୁଟି ହେବାର ନାହିଁ। ଝିଅକୁ ଟିକେ ପଢ଼େଇ ଦେବା। ଆମେ ଆଜି ଗହମ କ୍ଷୀରି କରିବା। ଏଠି ଝିଅ ପଢ଼ୁଛି। ସେ ଆମ ପଡ଼ିଶା 4-5 ଘର ଛଡ଼ା ଗୋଟେ ପୁଅଟି ଆସୁଛି, ସେ ମଧ୍ୟ ପଢ଼ୁଛି। ଯାହା ସାଙ୍ଗରେ ଆଦ୍ୟା ରାକ୍ଷୀ ବାନ୍ଧିଥିଲା, ସେଇ ପୁଅଟି, ସେ ମଧ୍ୟ ପଢ଼ୁଛି। ତାଙ୍କୁ ପଢ଼େଇ ସାରିକି ରୋଷେଇ କରିବା। ଘରେ କିଛି ଛେନା ଥିଲା, ମୁଁ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। କିଛି ଅଳ୍ପ ଟିକେ ଛେନା ଥିଲା, ରସଗୋଲା। ଦେଖନ୍ତୁ, ଫାଷ୍ଟ ଟାଇମ୍ ପାଇଁ ଦେଖିକି ସମସ୍ତେ କରୁଛନ୍ତି, ମୁଁ କରୁଥିଲି। ମୋର 6ଟା ହିଁ ରସଗୋଲା ହେଲା, ଆଉ ଚଳିବ, ଆମେ 3 ଜଣ। ଟିକେ ଏତେ ଭଲ ହେଲାନି, ଟିକେ ବୋଧେ ଚକଟା କମ୍ ହେଇଗଲା। ଫାଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ଦେଖିବା ଆରଥରକୁ ଭଲ କରିବା। ଆମେ ଗହମ କ୍ଷୀରି କରିବା। ମୁଁ ଗହମକୁ ପାଣି ପୂରେଇକି ତାକୁ ଭଲ ଭାବରେ 2-3 ଥର ଧୋଇଦେବା। ଭଲ ଭାବରେ 2-3 ଥର ପାଣି ପୂରେଇକି ଏମିତି ଧୋଇଦେବା। ଭଲ ଭାବରେ ଧୋଇ ଦେଇଛି। ତାକୁ ଏମିତି ଗୋଟେ ବଡ଼ ଛଣାରେ ଛାଣିଦେବା। ମୁଁ ତାକୁ ବତୁରେଇକି 5-10 ମିନିଟ୍ ପୂର୍ବରୁ ରଖିଦେଇଥିଲି। ତାକୁ ଭଲ ଭାବରେ ଦେଖନ୍ତୁ ଧୋଇ ଦେଇଛି, ତାକୁ ଏମିତି ଛାଣିଦେବା। ମୁଁ ତାକୁ ପାଣି ଛାଡ଼ିବା ପାଇଁ ଏମିତି ରଖିଦେଇଛି ଗୋଟେ ସଫା ଗାମୁଛାରେ। ଟିକେ ସମୟ ପାଇଁ ଖେଳେଇକି ରଖିଦେବି। ଏମିତି ଟିକେ ପାଣି ଛାଡ଼ିଗଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ୟାକୁ ଏବେ ଗ୍ରାଇଣ୍ଡର କରିଦେବା। ଯେଉଁ ମସଲା ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଚୋପା ସବୁ ଛଡ଼େଇ ଦେବା। ତାକୁ ଗୁଣ୍ଡ କରିଦେଇଛି। ୟାର ଚୋପା ଏମିତି ପାଛୁଡ଼ିକି କାଢ଼ିଦେବା। ଯିଏ ଚାହିଁବ ବି କୁଲାରେ କରିଦେବ, ମୁଁ ଏମିତି ଥାଳିରେ କରିଦେଉଛି। ପାଛୁଡ଼ିକି ମୁଁ ପ୍ରେସର କୁକର୍ରେ ସିଝେଇବା ପାଇଁ ବସେଇ ଦେଉଛି। ସେଥିରେ ଟିକେ ଲୁଣ ଦେଇଦେଉଛି। ଆପଣ ଚାହିଁଲେ ଲୁଣ ଦେଇପାରିବେ, ନ ଦେଇ ବି ପାରିବେ। ମୁଁ ଟିକେ ଦେଇଦେଉଛି, ଦେଇକି ସିଝେଇ ଦେଉଛି। ଦେଖନ୍ତୁ, ମୋର ଗହମଟା ପୁରା ସିଝି ଯାଇଛି ଭଲ ଭାବରେ। ମୁଁ ଗୋଟେ ଗିନା ଗହମ ପକାଇଥିଲି, ସେଥିରେ 4 ଗିନା ପାଣି ଦେଇଥିଲି। ଏଥିରେ ମୁଁ କ୍ଷୀର ପକାଉଛି। କ୍ଷୀର ପକାଉଛି। କ୍ଷୀର ପକାଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ସେଥିରେ ଟିକେ ଅମୁଲ କ୍ଷୀର ଫୁଟିଗଲା ପରେ ଦେଉଛି। ଆପଣ ଚାହିଁଲେ ମିଲ୍କ ମେଡ଼୍, ଖୁଆ ଦେଇପାରିବେ। ମୋର ଫୁଟିଗଲାଣି, ମୋର କ୍ଷୀରି ହେଇଗଲାଣି, ବହଳା ବି ହେଇଗଲାଣି। ମୁଁ ସେଥିରେ ଚିନି ପକାଇବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକାଇବେ। ଚିନି ପକାଇକି ଟିକେ ଘାଣ୍ଟି ଦେବି। ଦେଖନ୍ତୁ, ମୋ କ୍ଷୀରି ହେଇଗଲାଣି। ଇଏ ଗହମ କ୍ଷୀରି ଯେହେତୁ, ବନ୍ଦ କରିଦେଲେ ଆଉ ଟିକେ ବହଳିଆ ହେଇଯିବ। ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ମୁଁ ଭାଜିକି ରଖିଥିବା କାଜୁକୁ ମଧ୍ୟ ଏଥିରେ ପକାଇ ଦେଉଛି। ପକାଇକି ଟିକେ ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଗହମ କ୍ଷୀରି ହେଇଯାଇଛି, କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଏହା ବହୁତ ହେଲ୍ଦି ମଧ୍ୟ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ମଧ୍ୟ ଏଥିରେ ଘିଅ, ଜିରା, ତେଜପତ୍ର ଫୁଟେଇ ପାରିବେ। ମୁଁ କିନ୍ତୁ ଫୁଟେଇନି, ପଛରେ ଘିଅ ଦେଇ ଦେଇଥିଲି। ଗହମ କ୍ଷୀରି କରିସାରିଲିଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇସାରିବ। ଆଜିକାଲି ଆପଣଙ୍କ ଆଡ଼େ କୋରୋନା କେମିତି ଅଛି କହିବେ। ଆମ ଆଡ଼େ ତ କୋରୋନା ରଣପୁରରେ ଜୋର ହେଇଗଲାଣି। ରଣପୁରରେ ମଧ୍ୟ 2-3ଟା ଜୋନ୍ ମଧ୍ୟ ସଟ୍ଡାଉନ୍ ହୋଇଯାଇଛି। ଆପଣ ମାନଙ୍କ ଆଡ଼େ କେମିତି ଅଛି ପରିସ୍ଥିତି, କେତେ ସୁଧାର ଅଛି କି ନାହିଁ କହିବେ। ମଣିଷ ମଧ୍ୟ କୋରୋନାକୁ ନେଇ ମାନବିକତା ଭୁଲିଗଲାଣି। ଯାହାର ଯାହା କେସ୍ରେ ବି କିଛି ମଣିଷ ଯଦି ଖରାପ ହେଇଯାଉଛି, ମଣିଷ ଗୁଜବ ବି କାଢ଼ି ଦେଉଛନ୍ତି, ଏ ଲୋକଟି କୋରୋନା ଯୋଗୁଁ ହେଇଯାଇଛି। ସାଇ ଭାଇ କୁଟୁମ୍ବ କେହି ବି ଆସୁନାହାନ୍ତି ତାରକୁ କାନ୍ଧ ଦେବା ପାଇଁ। ଏମିତି ଗୁଜବ ବି ଲୋକ କରୁଛନ୍ତି। ସତରେ କିଛି ଲୋକ ଖରାପ ହେଉଛନ୍ତି, ମିଛରେ ବି ବହୁତ ଗୁଜବ ହେଉଛି। ଦୟା କରିକି ଲୋକମାନେ ଏଇ ଗୁଜବ ନ କଲେ ବି ଭଲ ହୁଅନ୍ତା। ଗୁଜବ କାଢ଼ିବା ଦ୍ୱାରା ବହୁ ଲୋକଙ୍କର କ୍ଷତି ମଧ୍ୟ ହେଉଛି, ମାନବିକତା ମଧ୍ୟ ମଣିଷ ହରେଇ ଦେଉଛି। କୁଟୁମ୍ବ ସାଇ ଭାଇ ହେଲେ ମଧ୍ୟ କେହି ପାଖକୁ ଆସୁନାହାନ୍ତି। ଦୟା କରିକି ମଣିଷ, ଏଇ ମଣିଷ ହିଁ ସବୁ ହିଁ କରୁଛି, ତେଣୁ ଗୁଜବ କରନ୍ତୁ ନାହିଁ। ଯିଏ ଯେଉଁଥିରେ ଖରାପ ହେଉଛି ସେଇ ଜିନିଷଟାକୁ ହିଁ କହନ୍ତୁ। ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।